ଆମେ ଚାଲିଲୁ ପେଣ୍ଠ ବୁଲି। ପେଣ୍ଠ ହେଉଛି ରାଜନଗରର ଗୋଟେ ଜାଗା, ସି ବିଚ୍ ଗୋଟେ। ସେଠି ଫିଷ୍ଟ ପାଇଁ ସବୁ ସୁବିଧା ଅଛି, ଲାଇକ୍ ରହିବା, ଖାଇବା, ଇକୋ ରିଟ୍ରିଟ୍ ବି ଅଛି ସେଠି।
ଦେବୁ ଧରିକି ବଇଥା ହେଲା।
ଏମାନେ ମୋ ଗାଡ଼ି ଚଲାକୁ ଟିକେ ଡରୁଛନ୍ତି, ସୋ ସେମାନଙ୍କୁ ଇଗ୍ନୋର କରୁ।
ସେ ଚିଲଉଛି ଏତେ ଜୋର, ପଳେଇବ ହେଲା।
ଆଉ ମୋ ତଣ୍ଟି ବି ବସିଯାଇଛି, ସୋ ତାକୁ ବି ଇଗ୍ନୋର କରି ଆମେ ଆଗକୁ ଚାଲୁ। Let's go. ମଝିରେ ମଝିରେ ଏମିତି ଫ୍ୟାମିଲି ଟ୍ରିପ୍ ତ बनता है। ଆମେ ଯେତେବେଳେ ଭାଇ ଭଉଣୀ ସବୁ ଛୋଟ ଥିଲୁ, ବାପା ମା ମାନେ ପ୍ଲାନିଂ କରି ଆମକୁ ବୁଲେଇବାକୁ ନେଉଥିଲେ। ଆଉ ଏବେ ଆମେ ପ୍ଲାନ୍ କରୁଛୁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ, ତାଙ୍କ ସାଙ୍ଗେ ବୁଲିଯିବା ପାଇଁ।
ଡେଇଁକି ପଳଉଛି।
ତ ସମୟ ତ କେବେ କାହା ହାତରେ ନଥାଏ, କିନ୍ତୁ ନିଜ ସମ୍ପର୍କ ନିଜ ହାତରେ ଥାଏ, ଯେଉଁଟାକୁ କି ଆମେ ଷ୍ଟ୍ରଙ୍ଗ ଆଉ ବ୍ୟୁଟିଫୁଲ୍ ଆମେ ହିଁ କରିପାରିବା।
କୁକୁଡ଼ା କୁକୁଡ଼ା ଭଳିଆ ବଇଛି, ଦେଖିଲି ଗୋଡ଼ ଫର୍ଚା କରିବେ ଗୋଡ଼। ସିଏ ସାଙ୍ଗ ହେଇକି ଆଉଛନ୍ତି, ଇଏ ପୁରା ଉଡଉଛି ହେଲମେଟ ପୁରା କଣ ସରି ହମ୍ପସ ଫମ୍ପସ କିଛି ମାନୁନି, ହମ୍ପସରେ ଚଲଉନି, ଉଡଉଛି। ହେଲିକପ୍ଟର ତ ବସିଲା ମାନେ ପର୍ସନାଲ ହେଲିକପ୍ଟର ବସିଲା ଭଳିଆ ଉଡଉଛି। ରାସ୍ତା ଟିକେ ଦେଖି ଆଉ ଟିକେ ଆମେ ହେଡଲାଇଟ୍ ଉପରେ ଯାଇକି ତିନି ଜଣ ବଇଥାନ୍ତେ ହେଲା। ସିଏ ପୁରା ସ୍ଲୋ ହେଇଯାଇଛି।
ଏଠି ମୋ ଭାଇମାନେ, ନିଜ ଭାଇମାନେ ନିଜେ ଠିକ୍ ବାଟରେ ବସି ଆମକୁ ଜାଣି ଜାଣି ଭୁଲ ବାଟରେ ଦେଉଥିଲେ। ଫେର୍ ବି ଆମେ ଆସିଲୁ। ଏଠି ଜଣେ ମଦୁଆ ମଉସାଟେ ଆମକୁ ବୁଝାଉଛନ୍ତି କି ବାହାରେ ମଦୁଆ ଅଛନ୍ତି, ଦେଖି ଦେଖିକି ଯିବେ। ତ ଆମେ ତାଙ୍କ କଥା ଗ୍ରହଣ କରି ଚାଲିଲୁ।
ଧନ ଆଡେ ଭାଇଣି।
ପୁରା ମୁହଁରେ ପୁରେଇ ଦେବେ, କିନ୍ତୁ ଅତି କଦର୍ଯ୍ୟ ଦେଖାଯାଉଛି।
ଆଧାର କାର୍ଡ ଫଟୋ।
ସବୁଠୁ ଏନ୍ଜୟ ବୋଧେ ମୋ ଛୁଆ ଦୁଇଟା ହିଁ କରିଛନ୍ତି। ସେମାନେ ହିଁ ପୁରା ଓଦା ହେଇ ଗାଧେଇ, ବିନା ପ୍ଲାନିଂରେ ଆମେ ଗାଧେଇବା ପ୍ଲାନ୍ ଆମେ ନଥିଲୁ, କାରଣ ଆମେ ଯାଇଥିଲୁ, ଯାଉ ଯାଉ ପହଞ୍ଚୁ ପହଞ୍ଚୁ 4:30 ପରେ ହେଇଯାଇଥିଲା। ତ ଗାଧେଇବା ପ୍ରୋଗ୍ରାମ୍ ଆମର କିଛି ନଥିଲା। କିନ୍ତୁ ଏ ଛୁଆମାନେ ପୁରା କଥା ନ ମାନି ସେମାନେ ତ ଓଦା ହେଲେ ହେଲେ, ପ୍ଲସ୍ ମୋ ବାପା, ଦାଦା ସମସ୍ତଙ୍କୁ ତାଙ୍କୁ ବି ଓଦା କରେଇଲେ। ଯେହେତୁ ସେମାନେ ତାଙ୍କୁ ସମ୍ଭାଳିଦେଲେ, ପୁରା ଓଦା। ଏବେ ହେଉଛି ଟେନସନ୍ କି ଆମେ ତାଙ୍କୁ ଘରକୁ ନେବୁ କେମିତି। ଏକରେ ତ ଥଣ୍ଡା ଏତେ ଜୋରରେ ପଡ଼ିଛି, ତା ଦେହରେ ସ୍ୱେଟର ଫୋଏଟର ସବୁ ଓଦା। ଆମେ ଆଉ ଗୋଟେ ଡ୍ରେସ୍ ବି ଆଣିନୁ, ଯେଉଁଟା ଆମେ ଭୁଲ କରୁଛୁ, ଆଣିବାର ଥିଲା, କାହିଁକିନା ଛୋଟ ଛୁଆ ଯାହା ବି ହେଲେ ମୁଁ ସବୁବେଳେ ପାଖରେ ରଖେ, କେତେବେଳେ କାଳେ ଓଦା ହେଇଯିବ କି କିଛି ବି ଡ୍ରେସ୍ ଖରାପ ହେଲା, ସେ ଡ୍ରେସ୍ ରଖେ। ଆଜି ଆମେ ଆସିଛୁ ବୁଲି, ଫେର ତା ଦେହରେ କିନ୍ତୁ ମୁଁ ଡ୍ରେସ୍ ହିଁ ଆଣିନୁ ଆମେ ଛୁଆ ଦୁଇ ଜଣଙ୍କର। ସେମାନେ ପୁରା ଓଦା ହେଇ ସ୍ୱେଟର ଫୋଏଟର ଓଦା, ସବୁ ଓଦା। ଯେଉଁ ଥଣ୍ଡାଟେ ହେଉଛି, କେମିତି ଆମେ ଘରକୁ ରିଟର୍ଣ୍ଣ କରିବୁ ବି ବୁଝିପାରୁନୁ। ଏତେ ପରେ ବି ଛୁଆମାନେ ପାଣିରୁ ବାହାରିବାକୁ ହିଁ ଇଚ୍ଛା କରୁନାହାନ୍ତି। ଏ ଗୋଟେ ଛୁଆ ଦେଖୁନ, ଏକାଟିଆ କେତେ ସାହସରେ ସମୁଦ୍ର ଭିତରକୁ ପଳେଇ ଯାଉଛି। ମୋ କାକି ଗୋଟେ ଡ୍ରେସ୍ ଆଣିଥିଲେ ତାଙ୍କ ଛୋଟ ପୁଅ ପାଇଁ। ସେ ଡ୍ରେସ୍ଟା ସାନକୁ ହେଇଗଲା, ଆଉ ସାନର ଗୋଟେ ଡ୍ରେସ୍ଟେ ସୁଇଟ୍ ସାର୍ଟ ସେ ଭିତରେ ପିନ୍ଧିଥିଲା, ଯେଉଁଟା ଓଦା ହେଇନଥିଲା, ସେଟାକୁ ବଡ଼ ଝିଅ ପିନ୍ଧିଦେଲା। ତା ମାମୁଁ ପ୍ୟାଣ୍ଟ ପିନ୍ଧିଛି, ତା ମାମୁଁ ପ୍ୟାଣ୍ଟ ପିନ୍ଧି ଟିକେ ଆଡ଼ଜଷ୍ଟ କରୁଛି କିଛି ସମୟ ପାଇଁ। ତାପରେ ଆମେ ବେଡ଼ସିଟ୍ ଫେଡ଼ସିଟ୍ ଭାବୁଛୁ କିଛି ଘୋଡ଼େଇ ଘାଡ଼େଇକି ନେଇଯିବା ପାଇଁ ଭାବିଛୁ, କେମିତି ଗୋଟେ କରିବୁ। ଆଉ ଇଏ ହେଲା ଆମ ପୁରା ଫ୍ୟାମିଲି, ଆମେ ଏତିକି ଜଣ ହିଁ ଯାଇଥିଲୁ। ଇଏ ହେଲା ଆମ ପୁରା ଫ୍ୟାମିଲି। ପୁରା ଫ୍ୟାମିଲି ଭିତରେ ବାସ୍ ଦୁଇ ଜଣ ହିଁ ଆବସେଣ୍ଟ ରହିଲେ, ହେଇଯାଇଥିଲା ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଦୁଇଟା ଛୁଆଙ୍କର ବାପା ହିଁ ନାହାନ୍ତି, ଡ୍ୟୁଟି ପାଇଁ ସେମାନେ ଦୁଇ ଜଣ ଆସିପାରିଲେନି। ତ ଆମେ ଏତିକିରେ ହିଁ ଏନ୍ଜୟ କରିନେଲୁ। ନେକ୍ସଟ ଟ୍ରିପ୍ ତାଙ୍କ ସାଙ୍ଗ କେବେ ଦେଖି। ଫାଇନାଲି ସମୁଦ୍ର ପାଖରେ ଉତ୍ପାତ ସାରି ଆମେ ଫେରିଲୁ। ଇଏ ଗୋଟେ ପିଲାକୁ ଦେଖ, ସବୁ ଓଦା ଆଦି କରି କେମିତି ସବୁ ଆସୁଛି।
ଆରେ ମଝିରେ ଭଲ।
ଶୀତ, ବହୁତ ଜୋରେ ଶୀତ, ତା ଦେହରେ ବାଇକ୍ ରାଇଡ୍, ତା ଦେହରେ ଆମର ଜଳଖିଆ ଖିଆ, ବରା, ଆଳୁଚପ ଏସବୁ ଖିଆଖି ବି ଚାଲିଛି, କାହିଁକିନା ରହିକି ଖାଇଲା ବେଳେ ଆଉ ସମୟ ନାହିଁ, ଲେଟ୍ ହେଇଗଲାଣି, ରାସ୍ତା ବି ଏତେ ଭଲ ନୁହଁ। ସେ ପାଇଁ ଆମେ ଗାଡ଼ି ଚଲାଉଛୁ, ଏପଟରେ ଖାଉଛୁ। ଥଣ୍ଡାରେ ଆମ ହାତ ଗୋଡ଼ ପୁରା ଶୂନ ହେଇଗଲାଣି। ଯେଉଁ ପିଲାଟାର ପ୍ୟାଣ୍ଟ ନାହିଁ, ଭାବ ତା ହାଲତ କ'ଣ ହେଉଥିବ। Bye bye, see you in next video. Jay Jagannath.